ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଇଲିଶି ମାଛର ଝୋଳ, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହି ଟାଇପ୍ର ବନେଇକି ଖାଆନ୍ତୁ, ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ତ ପ୍ରଥମେ ମୁଁ ଏଇଠି ଇଲିଶି ମାଛକୁ ଭଲ ଭାବରେ ଧୋଇ ନେଲି। ତାପରେ ଲୁଣ ଆଉ ହଳଦୀ ଦେଇକି ଆମେ ଇଲିଶି ମାଛକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଇଠି କଢ଼େଇରେ ଦେଇଦେବା ତେଲ। ଇଲିଶି ମାଛକୁ ଗୋଟି ଗୋଟି କରିକି ଆମେ ଭଲ ଭାବରେ ଭାଜି ନେବା। ଏଇଠି ଆମେ ମାଛକୁ ଓଲଟ ପଲଟ କରିକି ଭାଜି ନେବା। ଜମା ବି କଢ଼ା କରିକି ଭାଜିବେନି, ମାଛର ଟେଷ୍ଟ ଭଲ ଆସିବନି। ତ ଏଠି ମୁଁ ମାଛକୁ କାଢ଼ି ନେଇଛି ଭାଜି ସାରିଲା ପରେ। ତାପରେ ଏଠି ସେକେଣ୍ଡ ଷ୍ଟେପ୍ରେ ବି ଯେଉଁଟା ଲାଞ୍ଜ ମୁଣ୍ଡ ରହିଯାଇଥିଲା, ତାକୁ ବି ଭାଜି ନେଇଛି। ତାପରେ ଏଠି ଆଳୁକୁ ମୁଁ କାଟି ନେଇଛି ଲମ୍ବା ଲମ୍ବା ସାଇଜ୍ କରିକି, ଦେଖି ନିଅନ୍ତୁ। ତାପରେ ଏଠି ଆଳୁକୁ ଭାଜି ନେବା। କଢ଼େଇରେ ଦେଇଥିଲି ତେଲ, ତାପରେ ଆଳୁ ଦେଇକି ଆମେ ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଆମର ଭଜା ଭଲ ଭାବରେ ହେଇଗଲାଣି। ଏଠି ଆଳୁକୁ ଆମେ ସେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମର ମାଛ ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏଠି ମସଲା ପ୍ରିପେୟାର କରିବା। ମସଲା ପାଇଁ ନେଇଛି ଏଠି 2 ଚାମଚର ଧଳା ସୋରିଷ, କଳା ସୋରିଷ, ତାପରେ ଗୋଲମରିଚ ଦେଇଛି, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଆମେ ପେଷ୍ଟ କରି ନେବା। ତାପରେ ଏଠି କଢ଼େଇରେ ଦେଇଦେଇଛି ତେଲ, ତାପରେ ଦେଇଦେଇଛି ଏଠି ଚିନି। ତାପରେ ଗୋଟେ ପିଆଜକୁ କାଟିକି ନେଇଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ଟମାଟୋ ଦେଇଦେବା। ଟମାଟୋ ଏଠି ଦୁଇଟି ବଡ଼ ସାଇଜ୍ ଟମାଟୋକୁ ଭଲ ଭାବରେ କାଟିକି ନେଇଛି। ଟମାଟୋ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଦେଇଦେବା ଏଠି ଲୁଣ, ତାପରେ ଦେଇଦେବା ଏଠି ହଳଦୀ, ତାପରେ ଏଠି ଦେଇଦେବା ଲଙ୍କା ଗୁଣ୍ଡ। ଏଇଟା ରାଗ ଲଙ୍କା ଗୁଣ୍ଡ ଅଛି। ଦେଇକି ଭଲ ଭାବରେ ଗୋଳେଇ ନେବା। ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଇଯାଇଛି। ତାପରେ ଆମେ ଦେଇଦେବା ମସଲା, ଯେଉଁଟାକି ଆମେ ବାଟିକି ରଖିଥିଲେ। ମସଲା ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ମସଲାରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ଉପରକୁ ତେଲ ନ ଉଠି ଆସିଛି, ସେ ପର୍ଯ୍ୟନ୍ତ ଆମେ କଷି ନେବା। ଦେଖି ନିଅନ୍ତୁ, ଏଠି ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲା ଉପରକୁ ତ ତେଲ ହାଲକା ହାଲକା ଉଠି ଆସିଲାଣି। ମସଲାକୁ ଏହିପରି ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଦେଖି ନିଅନ୍ତୁ, ମସଲା ବଢ଼ିଆ ଭାବରେ ହେଇଯାଇଛି। ଏଇଠି ଆମେ ଆଳୁ ସବୁକୁ ଦେଇଦେବା। ଆଳୁ ଦେଇକି ଭଲ ଭାବରେ କଷି ନେବା। ତାପରେ 2 ମିନିଟ୍ ପାଇଁ ମୁଁ ଛାଡ଼ିଦେବି ଆଳୁ ଟିକେ ସିଝିବା ପାଇଁ। ତାପରେ ଏଠି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ। ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେଲି। ତାପରେ ଆମେ ଏଠି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇକି ଆମେ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଏଠି ମାଛ ସବୁ ଦେଇଦେବା। ମାଛ ଦେଇସାରିଲା ପରେ ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖି ନିଅନ୍ତୁ, ଆମର ମାଛ ତରକାରୀଟି ଭଲ ବଢ଼ିଆ ଭାବରେ ହେଇଗଲାଣି। ମୁଁ ଏଠି ଧନିଆ ପତ୍ର ପକାଇ ନେବି। ଆଉ ଏଇଠି ମାଛ ତରକାରୀଟି ଆମର ପୁରାପୁରି ରେଡ଼ି ହେଇଯାଇଛି। ଦେଖି ନିଅନ୍ତୁ, ଆମର ମାଛ ତରକାରୀ କେତେ ବଢ଼ିଆ ବନିଛି। ଆପଣମାନେ ଥରେ ଏହିପରି ଭାବରେ ବନାନ୍ତୁ, ବହୁତ ହି ଟେଷ୍ଟି ବନିବ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଥରେ ଏହାକୁ ନିଶ୍ଚିତ ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଲାଷ୍ଟକୁ ଦେଖି ନିଅନ୍ତୁ, ମାଛ ତରକାରୀଟି କେତେ ସୁନ୍ଦର ଦେଖାଯାଉଥିଲା, ତା ସହିତ ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଏହାକୁ ଥରେ ବନାନ୍ତୁ।